ପ୍ରଥମ ଥର ପାଇଁ ଆଜି ଗୁରୁବାର ପୂଜା କରୁଛନ୍ତି ଅନୁ। ମତେ କଣ ଦଉନି।
କାମ ଛଡ଼େଇ ନେଲା ରେ ଶାଶୁଠୁ ବୋଉ, ଅଧିକାର କରି ନେଲା ଘରର ସବୁ। ଶାଶୁ ହେଲା ବୁଢ଼ୀ, ବୋଉ ହେଲା ନୂଆ।
ନା, ଶାଶୁ ହେଲା ବୁଢୀ, ବୋଉ ଦେଲା ନାକ ଫୁଡି।
ନା।
ଶାଶୁ ହେଲା ବୁଢୀ, ବୋଉ ଦେଲା ନାକ ଫୁଡି ଲୋ।
ମୁଁ ଶାଶୁ ହେଇଯାଇଛି।
ସନ୍ଧ୍ୟା ହେଲାଣି, ମ୍ୟାଡ଼ାମ ଆମର ଲୁଗା ଉଠେଇ ନାହାନ୍ତି।
ଆଜି ଟିକେ ଗଭୀର ନିଦରେ ଶୋଇପଡ଼ିଥିଲି।
ଗଭୀର ନିଦର, ଓହୋ, ମାନେ ଯୋଉଟାକି ଥଳ କୂଳ ପାଇବନି ନା, ଗଭୀର ନିଦ। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ଚାଲନ୍ତୁ, ଭିଡ଼ିଓରେ ଟିକେ ପଛକୁ ଫେରିବା ଆଉ ଆରମ୍ଭ କରିବା ଆଜିକାର ବ୍ଲଗ। ତ ଚାଲନ୍ତୁ, ଆଜିକାର ବ୍ଲଗ ଷ୍ଟାର୍ଟ କରିବା। ଆମର ସବୁ ରେଡ଼ି ହେଇକି ରହିଲାଣି, ମାନେ ଫୁଲ ଆଉ ଆମର ଦୀପ ଫିପ, ଆମର ସବୁ ଶଙ୍ଖ ସବୁ ରେଡ଼ି ହେଇକି ରହିଲାଣି। ଅନୁ ବି ତାଙ୍କର ଗାଧେଇ ପାଧେଇ ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇସାରିଲେଣି। ତ ଏବେ ଚାଲନ୍ତୁ ଦେଖିବା ଅନୁ କ'ଣ କରୁଛନ୍ତି। ତ ସେଇଟା ହିଁ ତ ଆରମ୍ଭ ହେଇଗଲା ପୂଜା। ବର୍ତ୍ତମାନ ଆମର ଅନୁ କରିବେ ପୂଜା। କ'ଣ ମା, ଗୋବର ନା? ତମେ ଗାଧେଇ ନା ପର୍ଯ୍ୟନ୍ତ? ଅନୁର ନୂଆ ଶାଢ଼ୀ ପିନ୍ଧି ପୁରା ଏନା।
ସବୁଆଡ଼େ ହୁଳହୁଳି, ଶଙ୍ଖ, ଖାଲି ଗାଁ ପୁରି ଉଠୁଛି।
ଗୁରୁବାର ଆଉ ପ୍ରଥମ ଗୁରୁବାର ଯେ, ଆଉ ଶଙ୍ଖ ମାରିବେନି ନା? ଆଉ କେତେ ଜାଗାର କି ଇଏ ଦବ? ହୁଁ। ତ ଚାଲିଛି ଗୋବର ଲେପନ। ଗୋବର ଦେଇ ସାରିଲା ପରେ ତାପରେ ପୂଜା ସଜ ଯୋଉ ଅଛି, ପୂଜା କରାହବ, ସେଇଟା ହିଁ ତ ଚାଲିଛି ବର୍ତ୍ତମାନ। ମା ବି ସେଇଠି ଠିଆ ହେଇଛନ୍ତି।
ଏକଡ଼ରୁ ଟିକେ, ସେକଡ଼ରୁ ଟିକେ।
ଏକଡ଼ର ଟିକେ ମାରିବୁ, ସେକଡ଼ର ଟିକେ ମାରିବୁ, ବୁଝିଲୁ? ବାସ୍ ବାସ୍, ରେଡ଼ି। ତ ଆରମ୍ଭ ହେଇଗଲା ଆମର ପୂଜା ଆଉ ଚାଲିଛି ଆମର ଦୀପ ଲଗା ଆଉ ଧାନ ସବୁ ଚାଲିଛି, ଧାନ ରଖା ସବୁ ଚାଲିଛି। ଧାନ କାଣ୍ଡି ଦେଖିପାରୁଥିବେ ଆପଣମାନେ।
ସେଇଟା ଫୁଲଟା ରଖିଦେ, ଯୋଉ ଧାନଟା ଧରୁଛୁ ସବୁ ରଖିଦେ।
ମା ଅନୁଙ୍କୁ ବତଉଛନ୍ତି।
ବାସ୍, ସେ ଦୁବ ବତିକି ଟିକେ ସମୟ ପକା।
ଶିଖିଯିବ ଆସ୍ତେ ଆସ୍ତେ ନା ମା?
ଇଆଡ଼ି ପତ୍ର ସବୁ ମୁହଁ କରି ପକା।
କେମିତି ଭାବରେ ପୂଜା ଚାଲିଛି। ଏପଟେ ବି ତ ଦୀପ ଲାଗିବ।
ନା, ଖାଲି ମେନ୍ ଜାଗାରେ ନେଇଯା।
ମେନ୍ ଜାଗାରେ ଲାଗିବ ନା?
ଧୂପ ଲଗା।
ସେଟା ଟିକେ ଟେକି ଦେ।
ସେଇ ଧୂପକାଠି ଗାଣ୍ଡିରେ ଟେକି ଦେ ଟିକେ ସଳିତାଟା।
ସଳିତାକୁ ଟିକେ ଟେକି ଦେ, ନହେଲେ ଲିଭିଯିବ। ବାସ୍।
ଲଗେଇଦେ, ଲଗେଇଦେ।
ହଁ ଯେ, ଏଇଟା ତ ସେକେଣ୍ଡଟା, ଏଇଟା ତ ଫାର୍ଷ୍ଟଟା, ଏଇଠି ଲଗେଇଲନି।
ଏଟା ରାସ୍ତା ହେଇଯାଉଛି ନା।
ଓହୋ।
ମଟର ଯିବ, ଭଲ ମନ୍ଦ ଯିବ, ସେଠି କିଏ ଛୁଆ ଫୁଆ ଘୋଡ଼େଇ ଘୁଡ଼ା ଦେ, ମାଣ୍ଡି ଚକଟି ଦେବେ। ଏଟା ଆମର ଟିକେ ଉପରକୁ ରହିଲା, ଦେଢ଼ିକି ରହିଲା।
ସେଇଥିପାଇଁ ଏଇଠି ଲଗେଇଦେଲ ଆଉ।
ଚାରିକଡ଼ ଠାକୁର ସ୍ଥାପନା କଲୁ, ସେଇ ଚାରିକଡ଼ ବୁଲେଇ ଦେ।
ହୁଁ। ତ ଚାଲିଛି ବର୍ତ୍ତମାନ ଆମର ପୂଜା।
ଗୋବର ଖୋଳିଦେ, ହାତ ଯୋଡ଼ି ଜୁହାର, ଆମକୁ ଆଣ୍ଠୁ ମାଡ଼ି ଜୁହାର।
ତ ଚାଲିଛି।
ପ୍ରଥମ ଥର ପାଇଁ ଆଜି ଗୁରୁବାର ପୂଜା କରୁଛନ୍ତି ଅନୁ।
ଶଙ୍ଖ ମାରୁଛି।
ଆଉ ମା ତାଙ୍କୁ ଭଲ ମନ୍ଦ ଜଣାଉଛନ୍ତି, କେମିତି ଭାବରେ ପୂଜା କରାହେବ, କେମିତି ଭାବରେ ନାହିଁ। ତ ଏବେ ଶଙ୍ଖ ମାରିବେ। ତ ଆପଣମାନଙ୍କୁ ଅନୁଙ୍କର ପୂଜା ଆଉ ଅନୁଙ୍କର ଶାଢ଼ୀ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ସେଇଟା ହିଁ ତ ଚାଲିଛି ବର୍ତ୍ତମାନ ଆମର ପୂଜା। ପୂଜା ସରିଲା ପରେ କ'ଣ କ'ଣ ଘଟୁଛି, କ'ଣ ନାହିଁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି।
ଗୋଟେ ଗୋଟେ
ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରିଚାଲନ୍ତୁ।
ସେଇ ସାର୍ଟର କାଟିକି ସବୁ।
ତ ଚାଲିଛି ଆମର ପୂଜା। ଆଉ ଏପଟେ ଆମର ଅନୁ ତାଙ୍କର ପଢ଼ୁଛନ୍ତି ବହି, ଦେଖିପାରୁଥିବେ ଆପଣମାନେ।
ଶ୍ରୀମଧୁର ବାଣୀ।
ଲକ୍ଷ୍ମୀ ପୁରାଣ ବହି ପଢ଼ାପଢ଼ି ଚାଲିଛି।
ଅଛନ୍ତି ରତ କହୁଅଛି ପୁରାତନ କଥା ଅଛି ଯାହା।
ଠାକୁର ପୂଜା ସରିଲାଣି।
ଆନନ୍ଦ ଜାତ।
ବାସ୍, କେବଳ ବହି ପଢ଼ା ହେଉଛି। ବହି ପଢ଼ା ସରିଲା ପରେ ତାପରେ ପୁଣି ନମ ହେବ। ନମ ହେଇସାରିଲା ପରେ ତାପରେ ହେଇଗଲା। ଆଉ ଏତିକି ଦେବା।
ହୁଁ।
ହେଁ, ବହି ପଢ଼ା ସରିଲା ପରେ ସରିଯିବ ନା?
ତାପରେ ତାର ରୋଷେଇ କାର୍ଯ୍ୟକ୍ରମକୁ ଯିବ, ଠାକୁର ପୂଜା ସରିଗଲା।
ନା, ଠାକୁର ପୂଜାର ଏଇ ଯେଉଁ ବହି ପଢ଼ା ସରିଲା ପରେ ସରିଯିବ ନା?
ହୁଁ।
ବର୍ତ୍ତମାନ ଆମର ପୂଜା ସରିଯାଇଛି। ଆଉ ବର୍ତ୍ତମାନ ଆମର ଅନୁ ତାଙ୍କର ଚାଉଳ ବାଛୁଛନ୍ତି। ଚାଉଳ ବାଛୁଛ ନା?
ଧାନ, ମଲା ଧାନ, ଗୁଡ଼ି, ବାଲି, ଢେରୁଡ଼ା।
ଢେରୁଡ଼ ବାଛୁଛ ନା? ଓହୋ, ତ ମଲା ଧାନ, ମଲା ଚାଉଳ ଏସବୁ ବଛା ହେଉଛି, ଚାଲିଛି। ଆଉ ଏପଟରେ ଶାଶୁ ତାଙ୍କର, ମାନେ ମୋ ମା ତାଙ୍କର ପରିବା କାଟୁଛନ୍ତି। ଚାଲିଛି ପରିବା କଟାକଟି ଆମର। ସେଇଟା ହିଁ ନା କି ସାର୍?
ହଁ, ଏଇ ସିଏ ବାପା ଭାତ ଖାଇକି ଯିବେ ନା 8:30 ବେଳକୁ ସ୍କୁଲ ଡ୍ୟୁଟିର। ସେଥିପାଇଁ ଆଗର ତାଙ୍କ ପାଇଁ ଉଷୁନା ଚାଉଳ ଭାତ ହଉଛି। ଉଷୁନା ଚାଉଳ ଭାତ ହବ, ଆଉ ଫୁଲକୋବି ଆଳୁ ବିଲାତି ଝୋଳ ହବ, ଆଉ ଗୋଟେ ଶାଗ ହବ, ଆଉ ଗୋଟେ ଖଟା ହବ।
ଆଜି ବହୁତ ପ୍ରକାରର ହବ ଆଁ?
ଆମର ଶାଶୁ ବୋହୂ ଦି ଜଣଙ୍କର ଅରୁଆ ଅନ୍ନ ହବ ଆଉ।
ମୋର ବି ଅରୁଆ ଅନ୍ନ।
ଅରୁଆ ଅନ୍ନ।
ହଁ, ଗୁରୁବାର ପରା ଆଜି। ଆଜି ପ୍ରଥମ ପରା ଗୁରୁବାର। ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର। ମୁଁ ଅରୁଆ ଖାଇବିନି କ'ଣ ଉଷୁନା ଖାଇବି ନା? ମୁଁ ବି ଅରୁଆ ଖାଇବି।
ଆମର ଆଗରୁ ସବୁ ଅରୁଆ ଚାଉଳର ହେଇଯାଏ। ଏ ବାପାଙ୍କର ହଉଛି ଶ୍ୱାସ ନା, ତାପରେ ଏସିଡିଟି ତାଙ୍କର ଯଦି ବାହାରି ପଡ଼ିବ, ଫେରେ ଶ୍ୱାସ ବଢିଯିବ।
ତ ବାପାଙ୍କ ପାଇଁ ତାହେଲେ ଉଷୁନା ହଉଛି, ଏଇଆ ତ?
ହୁଁ। ବାପାଙ୍କ ପାଇଁ ଆଗରେ ଉଷୁନା ହେଇଯିବ। ହେଇସାରିଲା ପରେ ତରକାରୀ ସବୁ ହବ, ବିନା ପିଆଜ ରସୁଣ ପ୍ରାୟ ସବୁ ହବ। ହେଇସାରିଲା ପରେ ସବୁ ହେଇ ହୁଆ ସାରିଲେ ଆମର ଅରୁଆ ଚାଉଳ ଭାତ ହବ।
ଆମର ଆଉ କେତେ ଦିନ ନିୟମ ମା?
ହୁଁ।
ଏଇ ବିନା ପିଆଜ ରସୁଣ ଆମର କେତେ ଦିନ ନିୟମ?
ନା, ବିନା ପିଆଜ ରସୁଣ ଏଇ ଗୁରୁବାରକୁ ଗୁରୁବାର ଖାଇବାନି।
ନା, ଆଉ ଏଇ ଯୋଉ ଆଇଁଷ ଫାଇଁଷ କେତେ ଦିନ ନିୟମ ସେଟା?
ସେଟା କାଲି 5 ଦିନ ହବ, କାଲି ଗାଧେଇ ଉଧେଇ ପଡ଼ିବା ଆଉ।
ଓହୋ, 5 ଦିନ ପରେ ତାପରେ ଆଇଁଷ ଫାଇଁଷ ଖାଇପାରିବ।
ଆଇଁଷ ଖାଅ ନ ଖାଅ, ସେ ଯାହା ନାହିଁ, ଆମେ 5 ଦିନ କାଲି ଗାଧେଇବା।
ଓହୋ, ତ ମା ବର୍ତ୍ତମାନ ଆମର ପରିବା କାଟୁଛନ୍ତି। ଅନୁ ତାଙ୍କର ଏପଟେ ଚାଉଳ ବାଛୁଛନ୍ତି, ମାନେ ଚାଉଳରୁ ଧାନ ବାଛୁଛନ୍ତି, ମଲା ଚାଉଳ ବାଛୁଛନ୍ତି। ଆଉ ଏପଟେ ସକାଳୁ ସକାଳୁ ଅନୁ ତାଙ୍କର ପୂଜା କରିସାରିଲେଣି। ଝୁଣ୍ଟି ଦେଖୁଛନ୍ତି ତ ଆପଣମାନେ, ଝୁଣ୍ଟି କିଭଳି ଭାବରେ ପକା ହେଇଛି ସବୁ। ଆଉ ବାହାରେ ବି ମାନେ ପୁରା ଝୁଣ୍ଟି ଝଟକୁଛି, ଦେଖୁଛନ୍ତି ତ ଆପଣମାନେ। ଏଇସବୁ ଅନୁ କାଟିଛି। ଶୁଖି ନଥିଲା ମା। ହଁ, ଏଇ ଯଦି ଗୋବର ଗୁଡ଼ା ଶୁଖିଥାନ୍ତା, ଆହୁରି ବଢ଼ିଆ ଦେଖାଇଥାନ୍ତା।
ସେ ନୂଆ ରାସ୍ତାଟାର ମାଟି ପଡ଼ିଛି ନା, ମାଟି ପଡ଼ି ତାପରେ ପାଣି ଫାଣି ସ୍ପ୍ରେ କରାହେଇଥିଲା। କରାହେଇକି ତାପରେ ରାସ୍ତାଟା ଆଉ ଟିକେ ତା ବୋଧେ ଆଉ ରାସ୍ତାଟାକୁ ଇଏ କରିଦେଲେ, ପ୍ଲାନ୍ କରି କୁରାଇକି ତାପରେ ଝୋଟି ଦେଲା ବେଳକୁ ସେ ରାସ୍ତାଟା ଶୁଖି ନାହିଁ, ସେଥିପାଇଁ ଝୋଟିଟା ଏତେଟା ଝଟକୁ ନାହିଁ ଆଉ।
ଆର ଗୁରୁବାର ଦିନ ଭଲ ହେଇଯାଇଥିବ ନା?
ଆର ଗୁରୁବାର ପୁରା ଶୁଖି ଯାଇଥିବ।
ପୁରା ଶୁଖି ଯାଇଥିବ, ପୁରା ଆରାମସେ ଚାଙ୍ଗା ଭଳିଆ କରିବ ପୁରା, ନା ଅନୁ?
ହଁ, ଏବେ ସିଏ ମୋ ଅଧିକାରଟା ସିଏ ନେଇଗଲା ପୁରା। କଥାରେ କୁହନ୍ତି ନା, ଝିଅ ବାପ ଝିଅ ଯେତେବେଳେ ବିଦା ହୁଏ ନା, ସିନ୍ଦୁର ଛଡେଇ ନେଲା ଲୋ ଝିଅକୁ ମୋର।
ବେ, ସେଟା ସିନ୍ଦୁର କିଣି ନେଲା ଲୋ ଝିଅକୁ ମୋର, ମୋ ମାଟା।
ଏଇଟା କାମ ଛଡେଇ ନେଲା ଶାଶୁ ଠାରୁ ବୋଉ ମୋର।
ଇସ୍, ତାହେଲେ ଗୀତଟା ଟିକେ ଗାଉନ।
କାମ ଛଡେଇ ନେଲା ରେ ଶାଶୁଠୁ ବୋଉ, ଅଧିକାର କରି ନେଲା ଘରର ସବୁ। ଶାଶୁ ହେଲା ବୁଢୀ, ବୋଉ ହେଲା ନୂଆ।
ନା ନା, ଶାଶୁ ହେଲା ବୁଢୀ, ବୋଉ ଦେଲା ନାକ ଫୁଡି। ଶାଶୁ ହେଲା ବୁଢୀ, ବୋଉ ଦେଲା ନାକ ଫୁଡି ଲୋ।
ମୁଁ ରାତି 3ଟାରୁ ଉଠିକି ଯାଇ ସବୁ କାମ କରୁଥିନି। ଘର କାମ, ଏଇ ଗୋବର ପାଣି ପକେଇବା, ବାହାର ଘର ଖରିକିବା, ଦ୍ୱାର ଘର, ହଁ, ଘର ଦ୍ୱାର ସବୁ ଲିପିବା, ପୋଛାପୋଛି କରିବା, ଝୁଟି ଦବା, ଦୁବ ବରକୋଳି ଫୁଲ କୁସୁଙ୍ଗା ପକେଇବା, ବନ୍ଦାପନା କରିବା, ଠାକୁର ପୂଜା କରିବା, ଚଉରାରେ ପାଣି ଦବା। ଆଉ ସିଏ ତ ସବୁ କଲା, ଆଉ ରୋଷେଇବାସ ସବୁ କଲା, ଆଉ ସିଏ ମୋ ଅଧିକାରଟା ସିଏ ଛଡେଇ ନେଲା। ତେଣୁ କରିକି ମୁଁ ମୁଁ ସେଥିପାଇଁ ଗୋଟେ ଗୀତ ଗାଇଦେନି, ଶାଶୁଠୁ ଛଡେଇ ନେଲା କାମ ସବୁ ବୋଉ।
ମୁଁ ଗୋଟେ ଗୀତ ଗାଇଦେନି ଆଉ। ରେଡି, ମାଡ଼ି ଚାଲ। ଏକଲା ଉଠିକି ପରିବା କାଟୁଛୁ? ହଁ, ମାଧେଇକି ଏକ ଘରିଆ କରିଦେଇଛନ୍ତି, ସେଇଥିପାଇଁ ତାର ବସିକି ଏକଲା ପରିବା କାଟୁଛି ନା ଲୋ? ହୁଁ। କିସ ତରକାରୀ କରିବ ଆଜି?
ଖଡ଼ା ଘାଣ୍ଟ।
ଆଉ?
ଝୋଳ।
ଝୋଳ? କି ଝୋଳ ଲୋ?
ସେଇ ଆଳୁ ବାଇଗଣ।
ଆଳୁ ବାଇଗଣ ଝୋଳ।
ବିଲାତି।
ମାଧେଇ ତାର ଏକଲା ବସିକି ପରିବା କାଟୁଛି, ସେଇଟା ହିଁ ଚାଲିଛି ପରିବା କଟା ଆମର। ଆଉ ଏକଲା ବସିକି ତାର କାଟୁଛି, ଆଉ ଘରେ କେହି ନାହାନ୍ତି। ଦେଖୁଛନ୍ତି ତ ଆପଣମାନେ, ଘରେ କେହି ନାହାନ୍ତି, ମାଧେଇ ଏକଲା ଅଛି। ତ ଚାଲିଛି ପରିବା କଟା ତାର, ସେଇଟା ହିଁ। ତ ମୁଁ ବର୍ତ୍ତମାନ ଅଛି ଆମର ଛାତ ଉପରେ। ଆଉ ଛାତ ଉପରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ ଗେଣ୍ଡୁ ଫୁଲ ସବୁ ଫୁଟିଛି, ମାନେ ମଣ୍ଡା ଗେଣ୍ଡୁ ଫୁଲ। ମାର୍ଗଶିର ମାସ ପୂର୍ବରୁ ସେ ଗେଣ୍ଡୁ ଫୁଟିଛି, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ସେଇଟା ହିଁ। ତ କେତେ ଗୋଲ ଗୋଲ ଭାବରେ ସବୁ ଫୁଟିଛି। ଆଉ ମୁଁ ତାକୁ ଛୁଇଁବିନି, କାହିଁକିନା ଛୁଇଁଲେ କୁହାଯାଏ କି ଯଦି ଆମେ ଗୋଟେ ଜିନିଷକୁ ଛୁଇଁଦେବା, ସେ ଛୁଆଁ ଯଦି ମାନେ ସେ ପାଇଯିବ ଗଛ, ତ ସେ ଗଛ ମଉଳିଯିବ ଆଉ ସେ ଗଛରେ ଫୁଲ ହିଁ ଫୁଟିବନି। ତ ସେଥିପାଇଁ ମୁଁ ଛୁଇଁବା ପାଇଁ ଚାହୁଁନି। ଆଉ ବହୁତ ହି ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ସେଥିପାଇଁ ଆମେ ଯଦି ନଷ୍ଟ କରିଦେବା, ଆଉ ପୁଣି ଏଇ ସୌନ୍ଦର୍ଯ୍ୟତା ତାର ନଷ୍ଟ ହେଇଯିବ। ସେଇଟା ହିଁ ମୁଁ ଏବେ ଆସିଛି ମାନେ ବୁଲାବୁଲି କରିବା ପାଇଁ ସେ ମାନେ ଛାତ ଉପରକୁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ ଗଛ ମଛ ସବୁ ଉଠିଗଲାଣି। ମାନେ ବହୁତ ପ୍ରକାର ଜିନିଷ ଏଠି ମାନେ ମିଳୁଛି ଆମକୁ, ମାନେ କିଛି ମାର୍କେଟରୁ ଆସୁଛି ଆଉ କିଛି ଆମକୁ ନେବା ପାଇଁ ପଡ଼ୁଛି ଏଠୁ। କିନ୍ତୁ ମାର୍କେଟରୁ ବହୁତ କମ୍, ମାନେ ଯାହା ବି ଜିନିଷ ଆମେ କିଣୁଛୁ ବହୁତ ମାନେ କମ୍। ମାନେ କ'ଣ ଯେ ପିଆଜ, ରସୁଣ ଆଉ ଅଦା ଆଉ ଏଇସବୁ କିଣୁଛୁ, କିନ୍ତୁ ଆଉ ସବୁ ଜିନିଷ ଆଳୁ ଏଇସବୁ, ଆଳୁ ବି ବଜାରରେ କିଣୁଛୁ, କିନ୍ତୁ ଆଉ ସବୁ ଜିନିଷ ଏଠି ଆଭେଲେବୁଲ୍। ସବୁ ଜିନିଷ ଏଠି ଆମର ଛାତ ଉପରେ ସବୁ ଚାଷ ହେଇଛି, ଚାଷରୁ ମିଳିଯାଉଛି ସବୁ କିଛି। କେବଳ ଆଳୁ, ବିଲାତି ଆଉ ଆମର କ'ଣ ରସୁଣ, ପିଆଜ ଏଇସବୁ, ଅଦା ଏଇସବୁ କିଣା ହେଉଛି, ନହେଲେ ଆଉ କିଛି କିଣା ହେଉନି। ସେଇଟା ହିଁ ତ ବହୁତ ସାରା ଏନ୍ଜୟ କରୁଛୁ ଆମେ ଛାତ ଉପରେ। ଆଉ କହୁ କହୁକା ଅନୁ ବି ଆସିଗଲେଣି, ଦେଖିପାରୁଥିବେ ଆପଣମାନେ। ଛାତକୁ କାହିଁ ଆସିଲ? ଲୁଗା ଉଠେଇବା ପାଇଁ ନା? ତ ସନ୍ଧ୍ୟା ହେଲାଣି, ମ୍ୟାଡ଼ାମ୍ ଆମର ଲୁଗା ଉଠେଇ ନାହାନ୍ତି। ହଁ,
ଆଜି ଟିକେ ଗଭୀର ନିଦରେ ଶୋଇପଡ଼ିଥିଲି।
ଗଭୀର ନିଦର? ଓହୋ, ମାନେ ଯୋଉଟା କି ଥଳ କୂଳ ପାଇବନି ନା, ଗଭୀର ନିଦ। ଆଉ ମାନେ
ତାପରେ ମୁଁ ଏବେ ତ ଲୁଗା ଧୋଇବି ନା, ମନେ ପଡ଼ିଲା ମୁଁ ଲୁଗା ଆଣିଛି ନା ନାହିଁ ମୁଁ।
ଓ, ମାନେ ଲୁଗା ଧୋଇଲା ବେଳେ ହିଁ ମନେ ପଡୁଛି ଲୁଗା ଆଣିଛି କି ନାହିଁ।
ମାନେ ମୁଁ ତ ଆଣିନି। ଗଭୀର ନିଦରେ ଶୋଇପଡ଼ିଥିଲି ନା।
ଓହୋ, ଆଉ ସମତଳ ନିଦରେ କେବେ ଶୁଅ ତାହେଲେ? ତ ମ୍ୟାଡ଼ାମ ଆମର ସକାଳେ ସମତଳ ନିଦରେ ଶୁଅନ୍ତି, ମାନେ ସକାଳେ ସକାଳେ ସମତଳ ନିଦରେ ଶୁଅନ୍ତି ଆଉ ଦ୍ୱିପହରେ ଗଭୀର ନିଦରେ ଶୁଅନ୍ତି। ତ ସେଥିଲାଗି ଆମର ମାନେ ଡ୍ରେସ୍ ପଟା ସବୁ ଉଠେଇବା ପାଇଁ, କପଡ଼ା ଉଠେଇବା ପାଇଁ ତାଙ୍କୁ ଟାଇମ୍ ଲାଗୁଛି। ମାନେ ସନ୍ଧ୍ୟାବେଳେ ହିଁ ସନ୍ଧ୍ୟାବେଳେ ହିଁ ଉଠଉଛନ୍ତି, କ'ଣ ନା ଭୁଲି ଯାଇଥିଲି।
ଭୁଲି ଯାଇଥିଲି।
ହଁ, ତ ଯାହା ବି ହଉ, ତ ସେଇଟା ହିଁ କେତେ ସୁନ୍ଦର ଭାବରେ ଗେଣ୍ଡୁ ଫୁଲ ଫୁଟିଛି ଦେଖୁନୁ, ପୁରା ମଣ୍ଡା ଗେଣ୍ଡୁ ନା।
ମାନେ ସେ ବହୁତ ଦିନର ଫୁଟିଲାଣି ନା ସେ।
ଛୁଇଁବୁନି, ଛୁଇଁବୁନି, ଛୁଇଁନେ କ'ଣ ଝଡ଼ିଯାଏ ନା କ'ଣ କୁହନ୍ତି।
କିଏ କହିଲା ନା?
ହଁ, ସେଇଟା ହିଁ ତ। ଯାହା ବି ହଉ, ଆମେ ଏନ୍ଜୟ ତ କଲୁ। ଆଉ ଆପଣମାନଙ୍କୁ ଆଜିକାର ଭିଡ଼ିଓ କେମିତି କ'ଣ ଲାଗିଲା ଆଉ ଅନୁଙ୍କର ଝୁଣ୍ଟି କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। କିସ ହେଉଛି? କିସ ହେଉଛି? ତ ଆଜି ପାଇଁ ଏତିକି ଥିଲା, ଦେଖା।
ଇଚ୍ଛା ହଉଛି ତୁମ ସହିତ।
ମତେ କହିତେ ଦଉନି। ତ ସିଏ ବି ଏମିତି ଦୁଷ୍ଟାମି କରେ ଟିକେ ଟିକେ, ଯେତେବେଳେ ଫାଙ୍କା ପାଏ ଟିକେ ଟିକେ ଦୁଷ୍ଟାମି କରେ।
ହଁ, ଟିକେ ଟିକେ।
ଆଉ କିସ ବେଶୀ ବେଶୀ କରେ ନା।
ଟୋଟାଲି ଦୋଷ।
ଯାହା ବି ହଉ, ତ ଆଜି ପାଇଁ ଏତିକି ଥିଲା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।